ମାଟ୍ରିକ ପିଲାମାନଙ୍କ ପାଇଁ ରହିଛି ବହୁତ ବଡ଼ ଅପଡେଟ୍। ପିଲାମାନେ ଏବେ ଦ୍ୱନ୍ଦ୍ୱ ଭିତରେ ଅଛନ୍ତି, ସେମାନଙ୍କର ମାଟ୍ରିକର ରେଜଲ୍ଟ କେବେ ଆସିବ। ଆମେ ତିନୋଟି ଟପିକ୍ ଉପରେ ଆଲୋଚନା କରିବା। ତିନୋଟି ଟପିକ୍ ଉପରେ ଅପଡେଟ୍ ରହିଛି। ପ୍ରଥମ ଟପିକ୍ ହେଉଛି ମାଟ୍ରିକ ରେଜଲ୍ଟ କେବେ ଆସିବ। ଦ୍ୱିତୀୟ ଟପିକ୍ ହେଉଛି ମାଟ୍ରିକରେ କେତେ ମାର୍କ ରଖିଲେ ପାସ୍ କରିବେ। ତୃତୀୟ ଟପିକ୍ ହେଉଛି ଯେ କି ମାଟ୍ରିକର ଗ୍ରେସ୍ ମାର୍କ, କେଉଁ ପିଲାମାନଙ୍କୁ ମାଟ୍ରିକରେ ଗ୍ରେସ୍ ମାର୍କ ମିଳିଥାଏ, ସେ ଟପିକ୍ ଉପରେ ବି ଆଲୋଚନା କରିବା। ସେଥିପାଇଁ ଭିଡ଼ିଓକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ, ଜାଣିପାରିବେ। ଦେଖନ୍ତୁ ପିଲାମାନେ, ଆପଣଙ୍କ ଯେଉଁ ମାଟ୍ରିକ ଖାତା ଦେଖା ହେଉଥିଲା, ଏହା ଆପଣମାନଙ୍କର ମାର୍ଚ୍ଚ 15ରୁ ଖାତା ଦେଖା ଆରମ୍ଭ ହୋଇଥିଲା। ଅଲରେଡ଼ି ଖାତା ଦେଖା କମ୍ପ୍ଲିଟ୍ ହୋଇସାରିଲାଣି। ଆପଣଙ୍କ ଖାତା ମଧ୍ୟ ବୋର୍ଡ ଅଫିସରେ ଡିପୋଜିଟ୍ ହୋଇସାରିଲାଣି। କେବଳ ଟାବୁଲେସନ୍ ହେବ, ରେଜଲ୍ଟ ଆସିବ। ରେଜଲ୍ଟ କେବେ ମଧ୍ୟ ଆସିବ, ସେ କଥା ମୁଁ ଅଫିସିଆଲି ଭାବରେ ଏଇ ଭିଡ଼ିଓରେ ଆପଣମାନଙ୍କୁ ଜଣେଇଦେବି। ଦ୍ୱିତୀୟ କଥା ହେଉଛି ଯେ କି ମାଟ୍ରିକର ପାସ୍ ମାର୍କ। ଦେଖନ୍ତୁ, ସବଜେକ୍ଟ ୱାଇଜ୍ ଆପଣଙ୍କୁ ପର ସବଜେକ୍ଟରେ 30 ମାର୍କ ରଖିଲେ ପାସ୍ କରିବେ। କିନ୍ତୁ ଓଭରାଲି ଯେତେବେଳେ ଫାଇନାଲି ରେଜଲ୍ଟ ଆସିବ, ଆପଣଙ୍କୁ 33% ସ୍କୋର କରିବାକୁ ପଡ଼ିବ। 33% ମତଲବ ହେଉଛି 198, 198 ନମ୍ବର ଉପରକୁ ଯଦି ଆପଣ ମାଟ୍ରିକରେ ମାର୍କ ରଖୁଛନ୍ତି, ତାହେଲେ ଆପଣ ମାଟ୍ରିକରେ ପାସ୍ କରିବେ। 198ରୁ ଏକ ମାର୍କ ଯଦି କମ୍ ବି ହେଉଛି, ତାହେଲେ ଆପଣ ଫେଲ୍ ହେଇଯିବେ। ଆଉ ଗ୍ରେସ୍ ମାର୍କ କାହାକୁ ମିଳିଥାଏ? ଦେଖନ୍ତୁ ପିଲାମାନେ, ଗ୍ରେସ୍ ମାର୍କ ସମସ୍ତଙ୍କୁ ମିଳେ ନାହିଁ। ଯେଉଁ ପିଲାମାନେ ଧରନ୍ତୁ ଛଅଟି ସବଜେକ୍ଟରୁ ଦୁଇଟି କିମ୍ବା ଗୋଟିଏ ସବଜେକ୍ଟରେ 4-5 ମାର୍କ ଭିତରେ ଫେଲ୍ ହେଇଯାଉଛନ୍ତି। ଧରନ୍ତୁ ପାଞ୍ଚଟି ସବଜେକ୍ଟ ଗୋଟେ ପିଲା ପାସ୍ କରିଛି, ଗୋଟେ ସବଜେକ୍ଟରେ ତାର 26 ମାର୍କ କିମ୍ବା 25 ମାର୍କ ରହୁଛି, ସେ 5 ମାର୍କ ସକାଶେ ସେ ଫେଲ୍ ହେଇଯାଉଛି, ସେଠି ତାକୁ ଗ୍ରେସ୍ ମାର୍କ ମିଳିଥାଏ। କିମ୍ବା ଦୁଇଟି ସବଜେକ୍ଟରେ 28 28 ରହୁଛି, ଆଉ 2 ମାର୍କ ଲେଖା ଦୁଇଟି ସବଜେକ୍ଟରେ ଦରକାର, ସେଠି ତାକୁ ଗ୍ରେସ୍ ମାର୍କ ଦିଆଯାଇକି ପାସ୍ କରାଯାଏ। ଦୁଇଟି ସବଜେକ୍ଟରେ କେବଳ ଗ୍ରେସ୍ ମାର୍କ ଲାଗିଥାଏ, ଦୁଇଟି ବିଷୟ ଉପରେ ମାତ୍ର ଗ୍ରେସ୍ ମାର୍କ ଲାଗିଥାଏ, ଆଉ ସବୁ ବିଷୟ ଉପରେ ଗ୍ରେସ୍ ମାର୍କ ଲାଗିପାରେ ନାହିଁ। ଆଉ ମୁଖ୍ୟ କଥା ହେଉଛି ମାଟ୍ରିକ ରେଜଲ୍ଟ କେବେ ଆସିବ। ଦେଖନ୍ତୁ ପିଲାମାନେ, ଆପଣଙ୍କର ଖାତା ଦେଖା ସରିସାରିଛି। ଟାବୁଲେସନ ପ୍ରକ୍ରିୟା ଆସନ୍ତା କାଲିଠାରୁ ଷ୍ଟାର୍ଟ ହୋଇଯିବ। 10ରୁ 12 ଦିନ ଟାବୁଲେସନ ପ୍ରକ୍ରିୟା ଚାଲିବ। ଏହାପରେ ଆପଣଙ୍କ ରେଜଲ୍ଟ ଆସିବ। ଏପ୍ରିଲ ଶେଷ ସପ୍ତାହ ଭିତରେ ଗ୍ୟାରେଣ୍ଟେଡ୍ ଆପଣଙ୍କର ରେଜଲ୍ଟ ଆସିବାକୁ ଯାଉଛି। ରେଜଲ୍ଟ ଆସିଲେ ଆପଣମାନେ indiaresults.com ସାଇଟ୍ରେ ନିଜର ନାଁ ଏଣ୍ଟର କରି ଦେଖିପାରିବେ, ରୋଲ ନମ୍ବର ଏଣ୍ଟର କରି ଦେଖିପାରିବେ। ଯଦି ରୋଲ ନମ୍ବର ଆପଣଙ୍କ ମନେ ନାହିଁ, ଆପଣ କେବଳ ନିଜ ନାଁ ମାରିବେ, ଆପଣ indiaresult.com ସାଇଟ୍ରେ ସବୁଠୁ ପ୍ରଥମେ ରେଜଲ୍ଟ ଦେଖିପାରିବେ। ସେ ଟପିକ୍ରେ ବି ଭିଡ଼ିଓ ବନେଇଦେବା। Bureau report, smart news Odia.